ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟ ପିଲାମାନେ ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ହାଇଦ୍ରାବାଦରେ କାମ କରୁଥିଲୁ, କିନ୍ତୁ ଏବେ କରୋନା ଭାଇରସ୍ ଯୋଗୁଁ ସାରା ଭାରତ ବର୍ଷ ଲକଡାଉନ୍ ହେଇଯାଇଛି। ସେଇ ଲକଡାଉନ୍ ପାଇଁ ହାଇଦ୍ରାବାଦରେ ଆମର ସବୁ କମ୍ପାନୀ ବନ୍ଦ ହେଇଯାଇଛି। ଆଉ ଆମ ପାଖରେ ଗୋଟିଏ ପଇସା ବି ନାହିଁ ଖାଇବା ପାଇଁ, କୌଣସି ପରିବାପତ୍ର କିଣିବା ପାଇଁ। ଘରର କିରାଇ ବି ଆମେ ଦେଇପାରୁନୁ। ତେଣୁକରି ଆମେ ବହୁତ ଅସୁବିଧାରେ ଚଳୁଛୁ। ଘର ଲୋକମାନେ ବି ବହୁତ କାନ୍ଦିକି ଆମମାନଙ୍କୁ କହୁଛନ୍ତି ଯେ ଆମ ଘରକୁ ସବୁ ପଳେଇ ଆସନ୍ତୁ, କିନ୍ତୁ ଘରକୁ ଯିବା ପାଇଁ ଆମେ ବି ଘରକୁ ଯାଇପାରୁନୁ। କ'ଣ ପାଇଁ ନା ସବୁ ବସ୍, ଟ୍ରେନ୍ ଆଉ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଆମେ ଆମ ଘରକୁ ବି ଫେରିପାରୁନୁ, ଆମ ରାଜ୍ୟକୁ ବି ଫେରିପାରୁନୁ। ସେଥିପାଇଁ ଆମେମାନେ ସମସ୍ତେ ମିଶିକି ରିକ୍ୱେଷ୍ଟ କରୁଛୁ ଆମର ଓଡ଼ିଶାର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆମମାନଙ୍କୁ ଏଠୁ ଉଦ୍ଧାର କରି ନିଅନ୍ତୁ। ଆମର ଯାଜପୁରର ରାଜନେତା ପ୍ରଣବ ଦାସ ଓରଫ ବବି ଭାଇ, ତାଙ୍କ ପାଖରେ ଏଇ ମେସେଜଟି ପହଞ୍ଚାଇ ଦିଅନ୍ତୁ। ଆଉ ଓଡ଼ିଶାର ସବୁ ସୋସିଆଲ ମିଡ଼ିଆମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଏଇ ମେସେଜଟିକୁ ବହୁତ ବହୁତ ମାତ୍ରାରେ ଭାଇରାଲ କରନ୍ତୁ ଆଉ ଆମେ ଆମ ରାଜ୍ୟକୁ ଓଡ଼ିଆ ଭାଇମାନଙ୍କୁ ଫେରାଇ ନିଅନ୍ତୁ। ନବୀନ ପଟ୍ଟନାୟକ ମହାଶୟଙ୍କୁ ଏଇ କଥାଟା ଜଣାଇ ଦିଅନ୍ତୁ। ଧନ୍ୟବାଦ।